ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣ ରହିଛି
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ବ୍ରହ୍ମପୁର ମହାନଗରର ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ତରଫରୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ବିଜେଡି, ବିଜେପି, କଂଗ୍ରେସ ତରଫରୁ ଶହୀଦ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳିତ। ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ତାଙ୍କ ନୀତି ଓ ଆଦର୍ଶ ସମ୍ପର୍କରେ ଆଲୋଚନା। ଆଇଟିଆଇ ଶିକ୍ଷାନୁଷ୍ଠାନ ପରିସରରେ ନେତାଜୀ ଜୟନ୍ତୀ ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍କ୍ରାପ୍ରେ ନିର୍ମିତ ନେତାଜୀଙ୍କ ପ୍ରତିମୂର୍ତ୍ତି ଲୋକାର୍ପିତ। ବାସବୀ କନ୍ୟାକା ପରମେଶ୍ୱରୀ ଦେବସ୍ଥାନରେ ବାସବୀ ଦେବୀଙ୍କ ବିଶ୍ୱରୂପ ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅଭିଷେକ ହୋମ କାର୍ଯ୍ୟକ୍ରମ ଆୟୋଜିତ। ଏବଂ ମାର୍ଥାପେଟା ସାଇ ଶ୍ରୀ ରେବଣ ସିଦ୍ଧେଶ୍ୱର ସ୍ୱାମୀ ମଠ ପରିସରରେ ଶ୍ରୀ ଚନ୍ଦ୍ରଶେଖର ମହାରାଜଙ୍କ ଜୀର୍ଣ୍ଣୋଦ୍ଧାର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ।
ଏଥର ସମ୍ପୂର୍ଣ୍ଣ ଖବର।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ବ୍ରହ୍ମପୁର ମହାନଗରରେ ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ତରଫରୁ ସୋମବାର ଟାଉନ୍ ହଲ୍ ଛକ ନିକଟରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏଠାରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ତାଙ୍କ ନୀତି ଓ ଆଦର୍ଶ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ବହୁମୁଖୀ ସମାଜ ମଙ୍ଗଳ ସାଂସ୍କୃତିକ କେନ୍ଦ୍ର, ସଂସ୍କାରବାଦୀ ଅଖିଳ ଭାରତ ସମାଜ, ଅଲ୍ ଇଣ୍ଡିଆ ଡିଏସ୍ଓ, ସୌଣ୍ଡିକ ସମାଜ ସମେତ ଅନ୍ୟାନ୍ୟ ଅନୁଷ୍ଠାନ ତରଫରୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ସୌଣ୍ଡିକ ସମାଜ ତରଫରୁ ସୌମିକ ସାହୁ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ସବିତା ସାହୁକାର, ବେଣୁଧର ଚୌଧୁରୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସେହିପରି ବିଜୁ ପଟ୍ଟନାୟକ ସିନିୟର ସିଟିଜେନ୍ ଫୋରମ୍, ମହାନ ସଂଘ, ଉତ୍କଳ ସମ୍ମିଳନୀ, ଫୋରମ୍ ଫର୍ ଗଞ୍ଜାମ, ପୂଜ୍ୟ ପୂଜା କମିଟି, ହସ କ୍ଲବର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବହୁମୁଖୀ ସମାଜ ମଙ୍ଗଳ କେନ୍ଦ୍ର ତରଫରୁ ସଭାପତି ଡକ୍ଟର ଶଙ୍କର୍ଷଣ ପାତ୍ର, ମହମ୍ମଦ ଅସଲମ, ସୁନୀଲ ସାହୁ, ପାର୍ବତୀ ପ୍ରସାଦ ପାଢ଼ୀ, ପ୍ରତାପ ଚନ୍ଦ୍ର ପାଣିଗ୍ରାହୀ, ଲାଲମୋହନ ପଟ୍ଟନାୟକ, ସୁବ୍ରତ ପୂଜାରୀ, ରମେଶ ଚନ୍ଦ୍ର ସାହୁ, ଗୌରଚନ୍ଦ୍ର ପ୍ରଧାନ, ଅଜୟ ଦାସଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସେହିପରି ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ତରଫରୁ ରାଜେନ୍ଦ୍ର ପଣ୍ଡା, ରବି ରଥ, ପ୍ରଣବ କୁମାର ପଣ୍ଡାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କହିଥିଲେ, ମୁଁ ସବୁ କିଛି ଦେଇପାରିବି, କିନ୍ତୁ ମୋ ଦେଶର ଗୋଟେ ଦେଶର ମୁଠାଏ ମାଟି ମୁଁ ଦେଇପାରିବି ନାହିଁ। ହେଲା, ମନେ ରଖ, ହେଲା।
ବିଜେଡି ତରଫରୁ ସୋମବାର ଶହୀଦ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ ଟାଉନ୍ ହଲ୍ ଛକ ନିକଟରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏଥିରେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ରାଜ୍ୟ ବିଜେଡି ସମ୍ପାଦକ ସୁବାସ ମହାରଣା, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡୀଙ୍କ ସମେତ ବହୁ କର୍ପୋରେଟର ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ସୁଭାଷ ଚନ୍ଦ୍ର ବୋଷ ଅମର ରହେ। ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ସୁଭାଷ ଚନ୍ଦ୍ର ବୋଷ ଅମର।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ନିଶ୍ଚିତ ଭାବରେ ସାରା ଭାରତ କାହିଁକି, ବିଶ୍ୱ ପାଇଁ ଗୋଟେ ଗର୍ବ। ସ୍ପେଶାଲି ଆମେ ଯଦି ଦେଖିବା, ଓଡ଼ିଶା ପାଇଁ ଆମେ ଗର୍ବ କରିବା କଥା, କାରଣ ତାଙ୍କର ସମ୍ପୂର୍ଣ୍ଣ ଜୀବନ ସେ ଓଡ଼ିଶାରେ, କଟକରେ, ମାନେ ତାଙ୍କର ପୁରା ପାଠପଢ଼ାଠୁ ଧରିକି ସବୁ କାର୍ଯ୍ୟକ୍ରମ ଥିଲା, ଯିଏକି ଆଜି ସାରା ବିଶ୍ୱରେ ପରିଚିତ ହୋଇପାରିଛନ୍ତି। ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସବୁବେଳେ ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ ଦେଇଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କର ବହୁ କଥାରେ ସମ୍ମାନ ଜଣାଇକିରି ସେ ତାକୁ ଗ୍ରହଣ ମଧ୍ୟ କରିଛନ୍ତି। କିନ୍ତୁ ଚିନ୍ତାଧାରାରେ ତାଙ୍କର ଗୋଟେ ଅଲଗା ଚିନ୍ତାଧାରା ଥିଲା।
ମୁଁ ଆଜି ନେତାଜୀଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଆଜି ଆମେ ସମସ୍ତେ କର୍ପୋରେଟର ମାନେ, ମାନ୍ୟବର ସାଂସଦ ଏବଂ ଆମର ଜିଲ୍ଲା ଯୋଜନା ବୋର୍ଡ଼ର, ରାଜ୍ୟ ଯୋଜନା ବୋର୍ଡ଼ର ସଦସ୍ୟ ସମସ୍ତେ ଆମେ ଆସି ମାଲ୍ୟାର୍ପଣ କରିଥିଲୁ। ଏବଂ ଆଜିର ଦିନରେ ଆମେ ସୁଭାଷ ବୋଷଙ୍କୁ ମନେ ପକାଇବା ଏବଂ ସୁଭାଷ ବୋଷଙ୍କ ଯେଉଁ ବଳିଦାନ ଭାରତର ସ୍ୱାଧୀନତାରେ, ସେ ଜିନିଷ ଆଜି ସମସ୍ତଙ୍କ ପାଖରେ ସମସ୍ତେ ଜାଣିଛନ୍ତି। ଏବଂ ବିଶେଷ ଭାବେ ଏଭଳି ଏକ ମହାନ ପୁରୁଷଙ୍କର ଜନ୍ମତିଥିରେ ଆମେ ତାଙ୍କୁ ପୁଷ୍ପମାଳ ଦେଇ ନିଜକୁ ଧନ୍ୟ ମନେ କରୁଛୁ।
ଆଜି ଏହି ମହାନ ବ୍ୟକ୍ତିଙ୍କର ପୁଣ୍ୟ ଜନ୍ମତିଥିରେ, ଯିଏକି ଆମର ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଯାହାର ଡାକରା ଶୁଣିକି ଭାରତୀୟମାନଙ୍କର ରକ୍ତ ତାତିଥିଲା ଏବଂ ସ୍ୱାଧୀନତା ପ୍ରାପ୍ତ ହେବା ପାଇଁ ସମସ୍ତେ ବ୍ୟାକୁଳ ହୋଇଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଜାଦ ହିନ୍ଦ ଫୌଜର ଏହି ମହାନ ନେତା, ଏହି ଫାଉଣ୍ଡର ଏବଂ ଏହାର ନିର୍ମାତାଙ୍କୁ ଏବଂ ଆଜି ଆମେ ତାଙ୍କ ଜନ୍ମତିଥିରେ ସମଗ୍ର ଭାରତବର୍ଷ ନମନ କରୁଛୁ।
ବିଜେପି ତରଫରୁ ନେତାଜୀ ଜୟନ୍ତୀ ଟାଉନ୍ ହଲ୍ ଛକ ନିକଟରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ପାଳନ କରାଯାଇଥିଲା। ଏହି ଅବସରରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ତାଙ୍କ ନୀତି ଆଦର୍ଶ ସମ୍ପର୍କରେ ଆଲୋଚନା କରାଯାଇଥିଲା। କମାପଲ୍ଲୀ ଛକ ନିକଟରୁ ଏକ ପଦଯାତ୍ରାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଏଠାରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିରେ ଉପସଭାପତି ରାମକୁମାର ପାତ୍ର, ପୂର୍ବତନ ସଭାପତି କାହ୍ନୁଚରଣ ପତି, ଡକ୍ଟର ସୁଭାଷ ଚନ୍ଦ୍ର ସାହୁ, ପ୍ରଭାତ କିରଣ ଷଡ଼ଙ୍ଗୀ, ପ୍ରହ୍ଲାଦ ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ଚୌଧୁରୀ, ଅଶୋକ ନିମାଇ, ରାଜକିଶୋର ପାତ୍ର, ଭବଗ୍ରାହୀ ପାଳ, କେ ରବି ରାଓ, ଗୌରୀଶଙ୍କର ମହାନ୍ତି, ଟୁନା ନାୟକ, ଜୟରାମ ରାଉତ, ରାମଚନ୍ଦ୍ର ବେହେରା, ଶିରିଡ଼ି ବିକ୍ରମ, ପ୍ରେମଶୀଳା ନନ୍ଦ, ଗୋବିନ୍ଦ ସାହୁଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଭାରତ ମାତା କି, ଭାରତ ମାତା କି।
କଂଗ୍ରେସ ତରଫରୁ ସୋମବାର ନେତାଜୀଙ୍କ ଜୟନ୍ତୀ ବାପୁଜୀ ଆଶ୍ରମ ପରିସରରେ ପାଳନ କରାଯାଇଥିଲା। ପରେ ପରେ ଟାଉନ୍ ହଲ୍ ଛକ ନିକଟରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏଥିରେ ଯୁବ କଂଗ୍ରେସ ସଭାପତି ସନାତନ ସାହୁ, ମହାନଗର ସଭାନେତ୍ରୀ ସୁବାସିନୀ ପଟ୍ଟନାୟକ, କିଶୋର କପୁରଙ୍କ ସମେତ ବହୁ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଇଟିଆଇ ଶିକ୍ଷାନୁଷ୍ଠାନ ପରିସରରେ ନେତାଜୀ ଜୟନ୍ତୀ ଅବସରରେ ସ୍କ୍ରାପ୍ରେ ନିର୍ମିତ ନେତାଜୀଙ୍କ ପ୍ରତିମୂର୍ତ୍ତି ଲୋକାର୍ପିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ଶିକ୍ଷାବିତ୍ ପ୍ରଫେସର ଜୟନ୍ତ କୁମାର ମହାପାତ୍ର ଯୋଗ ଦେଇଥିଲେ। ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ବିଦ୍ୟାର୍ଥୀମାନଙ୍କ ଏପରି କଳାକୃତିକୁ ନେଇ ଏଠାରେ ଅତିଥିମାନେ ସମସ୍ତେ ପ୍ରଶଂସା କରିଥିଲେ।
ଆପଣ ଯେଉଁ ସ୍ତରରେ ନେଇ ପହଞ୍ଚେଇ ଦେଇଛନ୍ତି, ସେ ଯେଉଁ ବେଞ୍ଚମାର୍କ ଗୋଟେ କ୍ରିଏଟ୍ କରିଦେଇଛନ୍ତି, ଏ ଚ୍ୟାଲେଞ୍ଜକୁ କେତେ ଆଗକୁ ନେଇପାରିବେ, ତାଙ୍କ ପାଇଁ ଯେଉଁ ବେଞ୍ଚମାର୍କ ସେ ଛାଡ଼ି ଦେଇକି ଯିବେ।
ଦେଖନ୍ତୁ, ଏଇଟା ଗୋଟେ ପିଲାମାନଙ୍କର ଆମର ଟ୍ରେନିଂ ପ୍ରାକ୍ଟିସ୍ କହିଲେ ଭୁଲ ହେବ ନାହିଁ। ଆଉ ଏ ଟ୍ରେନିଂ ପ୍ରାକ୍ଟିସ୍ରେ ଏଇ ମୂର୍ତ୍ତିଟି ତିଆରି ହେଇଛି ଏବଂ ଏ ମୂର୍ତ୍ତିଟା ତିଆରି କଲା ବେଳକୁ ଏଇଟା ଗୋଟେ ଟିମ୍ ୱାର୍କରେ କାମ ହେଇଛି। ପେଣ୍ଟର, ୱେଲ୍ଡର, ଫିଟର ଏସବୁ ବିଭାଗର ପିଲା ମିଶି କାମ କରିଛନ୍ତି ଏବଂ ନିଜର hands on, hearts on, minds on ତିନୋଟି ବିଭାଗରେ ଅତି ଉତ୍କର୍ଷ କାର୍ଯ୍ୟ କରି ଏହି ଅତି ସୁନ୍ଦର ମୂର୍ତ୍ତିଟି ତିଆରି ହେଇଛି। ଏବଂ ଏଥିରେ କରିବାକୁ ପାଖାପାଖି ଆମକୁ 20 ଦିନ ଖଣ୍ଡେ ଲାଗିଥିଲା। 150 କିଲୋ ଓଜନ, ପାଖାପାଖି 5.5 ଫୁଟ ହାଇଟ୍ର ଏଇ ମୂର୍ତ୍ତି। ଆଉ ଏଥିରେ ଶିଳ୍ପ ମାନେ ଗୋଟେ ଶିଳ୍ପୀର ନିଖୁଣତାର ପରିଚୟ ଦେଇଛି। ଆମର ଆକୁ କହିବାକୁ ଗଲେ ୱେଲ୍ଡିଂ ଆର୍ଟ ବୋଲି ଆମେ ଆକୁ କହୁ। ୱେଲ୍ଡିଂ ଆର୍ଟଟା ଗୋଟେ ସକ୍ସେସଫୁଲ୍ ୱେଲ୍ଡିଂ ଆର୍ଟ ହେଇକି ଅଛି ଏବଂ ଭାରତ ସରକାର ବି ଆକୁ ଟ୍ୱିଟ୍ କରି, ଓଡ଼ିଶା ସରକାର ବି ଆକୁ ଟ୍ୱିଟ୍ କରି ଆକୁ ଆପ୍ରିସିଏଟ୍ କରିଛନ୍ତି।
ଖାସପା ସାଇ ବାସବୀ କନ୍ୟକା ପରମେଶ୍ୱରୀ ଦେବସ୍ଥାନରେ ବାସବୀ ଦେବୀଙ୍କ ବିଶ୍ୱରୂପ ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଭିଷେକ ହୋମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ଯୋଗ ଦେଇଥିଲେ। ଟ୍ରଷ୍ଟି ଶ୍ରୀକାନ୍ତ, କାର୍ଯ୍ୟାଳୟ ଅଧିକାରୀ ନାଗା ଭାସ୍କରନ ଏହାର ପରିଚାଳନା କରିଥିଲେ। ମାର୍ଥାପେଟା ସାଇ ଶ୍ରୀ ରେବଣ ସିଦ୍ଧେଶ୍ୱର ସ୍ୱାମୀ ମଠ ପରିସରରେ ଶ୍ରୀ ଚନ୍ଦ୍ରଶେଖର ମହାରାଜଙ୍କ ଜୀର୍ଣ୍ଣୋଦ୍ଧାର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରବିବାର ଏଠାରେ ଶ୍ରୀ ବିନାୟକ ପୂଜା, ଦୀକ୍ଷା ଆରାଧନା, ହୋମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୋମବାର ବିନାୟକ ପୂଜା ପରେ ସକାଳ ଦେବତା ପୁନଃ ପୂଜା ଆରାଧନା, କ୍ଷୀରାଭିଷେକ କାର୍ଯ୍ୟକ୍ରମ ସହ ରୁଦ୍ରାଭିଷେକ, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବି ଭେଙ୍କଟ ରାଓ, କେ ଦୁର୍ଗାପ୍ରସାଦ ରୁଦ୍ରାଭିଷେକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାବେଳେ ବି ନାଗରାଜୁ, ପି ଶିବଲିଙ୍ଗମ, ଦେଶୀ ବେହେରା, ବି ଚନ୍ଦ୍ରଶେଖର ରାଓ, କେ ଲକ୍ଷ୍ମଣ ରାଓଙ୍କ ସମେତ ମଠର ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ମଠ ପ୍ରଧାନ ପୂଜାରୀ ଭି କିରଣ କୁମାରଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
60% అంటే ఇప్పుడు మామూలుతో అందరూ కూడా రేపు కళ్యాణం కూడా స్వామివారి కళ్యాణం చూసుకుంటే.
ఇంకెవరికైనా డౌట్ ఉంటే చెప్తా, ఇంకెవరికైనా డౌట్ ఉంటే చెప్తా, ఎవరికైనా
ప్యాకెట్ తీసి ప్రసాద్
మనకి.
ଗଜପତି ନଗରସ୍ଥିତ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ବାସଭବନ ନିକଟରେ ରବିବାର ସନ୍ଧ୍ୟାରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେଡିର ବହୁ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବିଜେପିର ଜନୈକ ମହିଳା ସୁଜାତା ବିଶୋଇ ଏଠାରେ ବିଜେଡିରେ ସାମିଲ ହୋଇଥିଲେ। ଏହି ଅବସରରେ ପ୍ରତିଷ୍ଠା ଦିବସ ପାଳନ ନେଇ ଆଲୋଚନା କରାଯାଇଥିବା ବେଳେ ଏଠାରେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, mayor Sanghamitra Dalei, deputy mayor Vivek Reddy, ରାଜ୍ୟ ବିଜେଡି ସମ୍ପାଦକ ସୁବାସ ମହାରଣା, ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ମହାନଗର ବିଜେଡି ସଭାପତି ବିଜୟ ସାମଲ, ଯୁବ ସଭାପତି ଅଜିତ ପଣ୍ଡା, ମହିଳା ସଭାନେତ୍ରୀ ଡକ୍ଟର ସୋନାଲି ଗନ୍ତାୟତ, ପୂର୍ବତନ ମେୟର କେ ମାଧବୀ, ବରିଷ୍ଠ ବିଜେଡି ନେତା ଭଗବାନ ଗନ୍ତାୟତ, ମୁଖପାତ୍ର ତୁମ୍ବନାଥ ପଣ୍ଡା ଓ ଟି ଗୋପୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆସନ୍ତା 25 ତାରିଖରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ କରାଯିବ।
ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରିବେ ଆପଣମାନେ ଯେତେ ପାର।
ବିଜେପି ଜିଲ୍ଲା କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବା।
ମୁଁ ଆଜି ବିଜେଡ଼ିରେ ଯୋଗ ଦେଇଥିବାରୁ ମୋତେ ବେଶୀ ଖୁସି ଲାଗୁଛି। କହିକି ମୋର
ପାଖକୁ ସବୁ ସମୟରେ ପହଞ୍ଚିବା ଯିଏ ଆଗ୍ରହ ରଖିଥାନ୍ତି।
ଶ୍ରୀମତୀ ମମତା, ଆମର ଜିଲ୍ଲା ସଭାପତି ବିଜୁ ମହିଳା ଜନତା ଦଳ।
ଉଠେଇଦେଲେ ଟିକେ ଭଲ।
ନା ଆଇଅନି ହଡେ କ୍ୟାମେରା ଆଟି ଦଉଛୁ ଉଠରେ ଛାଡ଼ିଦରେ।
3 cheers for Biju ମହିଳା ଜନତା ଦଳ ବ୍ରହ୍ମ।
25 ତାରିଖ ଦିନ ଆମେ 26ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ତାହା ପାଳନ କରାଯିବ ଏବଂ ଅଧିକାରୁ ଅଧିକା ସଂଖ୍ୟକ ଲୋକ କିଭଳି ଯୋଗ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ସବୁ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଏବଂ ବିଶେଷ ଭାବେ ବ୍ରହ୍ମପୁର ସହର ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ସେ ବିଷୟରେ ଆଲୋଚନା ହେବ ଏବଂ ତାହା କିଭଳି ଲୋକଙ୍କ ପାଖରେ ଯାଇ ପହଞ୍ଚିବ ଏବଂ ଯେଉଁ ସବୁ ଜନହିତକର କାର୍ଯ୍ୟକ୍ରମ ମଧ୍ୟ ହେଇଛି ସେ କାର୍ଯ୍ୟକ୍ରମ ଲୋକମାନେ ତାକୁ ଉପକୃତ ହେଉଛନ୍ତି ନା ନାହିଁ ସେ କଥା ବି ଆଲୋଚନା ହେବ।
ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ଗଞ୍ଜାମ ଜିଲ୍ଲା ଶାଖାର କାର୍ଯ୍ୟକାରୀ କମିଟି ବୈଠକ ସୋମବାର ସଭାପତି ସୁଦାମ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମିଶ୍ର ଏଠାରେ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ସମ୍ପାଦକ ରବୀନ୍ଦ୍ରନାଥ ପ୍ରଧାନ ବିବରଣୀ ପାଠ କରିଥିଲେ। ଏଠାରେ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯିବା ସହ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପାଇଁ ସ୍ଥିର ହୋଇଥିଲା। କାର୍ଯ୍ୟକାରୀ ସଭାପତି କିରଣ କୁମାର ପାଢ଼ୀ, କୋଷାଧ୍ୟକ୍ଷ ଶ୍ରୀକାନ୍ତ ମହାପାତ୍ର, ଉପସଭାପତି କେ କୃଷ୍ଣା କୁମାରୀ, ଦିଗମ୍ବର ପାତ୍ର, ପୂର୍ଣ୍ଣଚନ୍ଦ୍ର ପାତ୍ର, ଜିତେନ୍ଦ୍ର ନାୟକ, ରାଜେଶ ତାରିଣୀ, ପ୍ରଦୀପ ପଟ୍ଟନାୟକ, ରାଜେଶ ପ୍ରଧାନଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ପୂର୍ବତନ ସମ୍ପାଦକ ପ୍ରଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍କଳାଶ୍ରମ ସଭାଗୃହ ପରିସରରେ ସୋମବାର ନେତାଜୀ ସାରସ୍ୱତ ମଞ୍ଚ ତରଫରୁ ସାମ୍ବତ୍ସରିକ ସାରସ୍ୱତ ସମାରୋହ ସଭାପତି ସୁଜାତା ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ନଳିନୀକାନ୍ତ ଗୌଡ଼ ଏଠାରେ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ରୂପେ ଖଲିକୋଟ ବିଶ୍ୱବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ପ୍ରଫେସର ଉତ୍ତମା ଜେନା, ମୁଖ୍ୟ ବକ୍ତା ଭାବେ ଗବେଷକ ଡକ୍ଟର ଲମ୍ବୋଦର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଗାଳ୍ପିକା କଲ୍ୟାଣୀ ସଂଘମିତ୍ରା ଦେବୀ ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ଡକ୍ଟର ସଞ୍ଜୟ କୁମାର ପଣ୍ଡା, କଲ୍ୟାଣୀ ସଂଘମିତ୍ରା ଦେବୀ ଓ ସୁଶାନ୍ତ କୁମାର ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବହୁ ଲେଖକ, ଲେଖିକା ଓ ସାହିତ୍ୟିକ ଉପସ୍ଥିତ ଥିଲେ।
ରଚନାର ଶ୍ରେଷ୍ଠରୁ ଶ୍ରେଷ୍ଠତମ ଶୈଳୀକୁ ଆପଣ ପ୍ରତିଭାଙ୍କୁ ଆଗକୁ ନେବା ନେଇ ଗଢ଼ି ଉଠିଥିଲା, ତାହା ହେଲା ଉକ୍ତ ସାରସ୍ୱତ ମଞ୍ଚ। ଯୁବ ମାନସ ଦ୍ୱାରା ସାହିତ୍ୟ ମାଧ୍ୟମରେ ପ୍ରକାଶିତ କରିବା ଏହାର ମୁଖ୍ୟ ଆଭିମୁଖ୍ୟ ଥିଲା। ବିଭିନ୍ନ ଶୀର୍ଷକ ଭିତ୍ତିକ ଲେଖାମାନ ପାଠ କରାଯାଇ ଅନେକ ଉନ୍ନତ ମାନର ଲେଖା ସହ।
ଜୟ ଜଗନ୍ନାଥ। ନେତାଜୀ ସାରସ୍ୱତ ମଞ୍ଚ ବ୍ରହ୍ମପୁର ଅଷ୍ଟାଦଶତମ ସାମ୍ବତ୍ସରିକ ସାରସ୍ୱତ ସମାରୋହ ପ୍ରଶସ୍ତି କଲ୍ୟାଣୀ ସଂଘମିତ୍ରା ଦେବୀ ବିକ୍ରମଙ୍କ ସର୍ଜନା ଓ ମୌଳିକ ପ୍ରବନ୍ଧ ରଚନା କ୍ଷେତ୍ରରେ 2004ରୁ 2009 ମସିହା ପର୍ଯ୍ୟନ୍ତ 5 ବର୍ଷ ସରକାରଙ୍କର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧୀନରେ ସମ୍ପ୍ରତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ତହସିଲଦାର ରୂପରେ କାର୍ଯ୍ୟରତ। ନେତାଜୀ ସାରସ୍ୱତ ମଞ୍ଚ।
ଉତ୍କଳାଶ୍ରମ ଖୋଲା ମଞ୍ଚରେ ରବିବାର ଟ୍ୱିଙ୍କଲ ଫ୍ୟାସନ୍ ଏକାଡେମୀ ତରଫରୁ ଜିଲ୍ଲାସ୍ତରୀୟ ବ୍ୟୁଟି ପିଜେଣ୍ଟ 2023 ନାମରେ କିଡ୍ସ ମିଷ୍ଟର, ମିସ୍, ମିସେସ୍ ମାନଙ୍କୁ ନେଇ ଅଡିସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏକାଡେମୀର ମୁଖ୍ୟ ପରିଚାଳିକା ଟ୍ୱିଙ୍କଲ ଗମାଙ୍ଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ରୂପେ ସାମ୍ବାଦିକ ସୁଦୀପ କୁମାର ସାହୁ ଯୋଗ ଦେଇଥିବା ବେଳେ କାହ୍ନୁ ରାଉତ ସଂଯୋଜନା କରିଥିଲେ। ଏହି ଅବସରରେ ବିଚାରକ ରୂପେ ସୁନ୍ଦରୀ ଆଭା ପାଣିଗ୍ରାହୀ, ପୁଷ୍ପଲତା ପାଣିଗ୍ରାହୀ, ସୌମ୍ୟା ସାଗରିକା, ପ୍ରଲବ୍ଧ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବହୁ ପ୍ରତିଭା ଉତ୍ସାହର ସହ ସାମିଲ ହୋଇ ନୃତ୍ୟ, ର୍ୟାମ୍ପ ଶୋ ସହ ବିଚାରକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ବିଜେତାମାନଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି।
ରିଜଲ୍ଟ ଆମେ ଆପଣଙ୍କୁ ସମସ୍ତଙ୍କୁ ଜଣେଇଦେବୁ କିଏ କ୍ୱାଲିଫାଇ କରୁଛନ୍ତି ଗ୍ରାଣ୍ଡ ଫିନାଲେ ପାଇଁ। ଗ୍ରାଣ୍ଡ ଫିନାଲେ ଯାହାକି ଆସନ୍ତା
ନୀଳକଣ୍ଠେଶ୍ୱର ସେବା ସଂଘ ପକ୍ଷରୁ ନେତାଜୀ ସୁଭାଷ ବୋଷଙ୍କ 126ତମ ଜୟନ୍ତୀ ଦେବରାଜ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ଶିକ୍ଷାବିତ୍ ତଥା ଭାଷା ତପସ୍ୱୀ ତ୍ରିନାଥ ମହାରଣା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରକାଶ ଚନ୍ଦ୍ର ପଣ୍ଡା ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଶିବପ୍ରସନ୍ନ ମିଶ୍ର, କାଳିନ୍ଦୀ ସଖୀଙ୍କର ପାତ୍ର, ମୋହନ ଚରଣ ସ୍ୱାଇଁ, ଦେବରାଜ ବେହେରା, ମନୋଜ ପଣ୍ଡା, ସିଏଚ୍ ଶ୍ରୀନିବାସ ରାଓ, ଚନ୍ଦ୍ରଶେଖର ରାଓଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରାତଃ ସମୟରେ ଟାଉନ୍ ହଲ୍ ଛକ ନିକଟରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ପ୍ରଭାତ ମିଶ୍ର, ହିମାଂଶୁ ଶେଖର ପଟ୍ଟନାୟକ, ଅଭିମନ୍ୟୁ ଧର, ପରୀକ୍ଷିତ ବେହେରା, ମୋହନ ସ୍ୱାଇଁ, ଶିବ ମିଶ୍ରଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ପଠେଇଲେ। ସେ ସୁଇଜରଲ୍ୟାଣ୍ଡ ଯାଇ ସେଠି ଫରୱାର୍ଡ ବ୍ଲକ ଆରମ୍ଭ କଲେ, ଯାହାର ଚିନ୍ତାଧାରା ଉଚ୍ଚ ଚିନ୍ତାଧାରା ଥିଲା ଏବଂ
ଥର ଥର କାମ୍ପେ ଇଂରେଜ ତନ୍ତ୍ର। ଆଜ୍ଞା, ଯାହା କହିଲେ ମୁଁ ସେ କିଛି ମନକୁ ଲେଖିନି। ସ୍ୱାଧୀନ ସ୍ୱରାଜ୍ୟ ନୁହେଁ ମାଗି ନେବାର କଥା, ସ୍ୱାଧୀନ ସ୍ୱରାଜ୍ୟର ସାଜ, ଭାରତ ଜନମନରେ ତୁମେ ସତ ସୁରୁଜ ସାଜ, ହୃଦୟରୁ ପଣ କରୁଛୁ ଆମେ ରଖିବୁ ତୁମ ମାନ। ଆମ ଭଳି ଅକିଞ୍ଚନ ଲୋକମାନେ ଆମେ ପଣ କରୁଛୁ, ଆମେ ସଂଖ୍ୟା ବହୁତ କମ।
ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ପରିପ୍ରେକ୍ଷୀରେ ଲାଞ୍ଜିପଲ୍ଲୀ ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ କଳିଙ୍ଗ ଫାଇଟ୍ ସ୍କୁଲ ତରଫରୁ ରେସଲିଂ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଖ୍ୟାତନାମା ଭାରୋତ୍ତୋଳନ କେ ରବି କୁମାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୋଚ୍ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ବିଇଓ ଇନ୍ଦ୍ରମଣି ପଟ୍ଟନାୟକ, ବରିଷ୍ଠ ନାଗରିକ ଶିବରାମ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଷ୍ଠାତା ସିଫୁ ଏନ୍ ବାଲକୃଷ୍ଣ ରେଡ୍ଡି, ସମାଜସେବୀ ତମ୍ବୁଜା ଚରଣ ସାହୁ। ସେଟା ତ ରିପିଟ୍ ଯାଉଛି। ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ପରିପ୍ରେକ୍ଷୀରେ ଲାଞ୍ଜିପଲ୍ଲୀ ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ କଳିଙ୍ଗ ଫାଇଟ୍ ସ୍କୁଲ ତରଫରୁ ରେସଲିଂ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଖ୍ୟାତନାମା ଭାରୋତ୍ତୋଳକ କେ ରବି କୁମାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୋଚ୍ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ବିଇଓ ଇନ୍ଦ୍ରମଣି ପଟ୍ଟନାୟକ, ବରିଷ୍ଠ ନାଗରିକ ଶିବରାମ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଷ୍ଠାତା ସିଫୁ ଏନ୍ ବାଲକୃଷ୍ଣ ରେଡ୍ଡି, ସମାଜସେବୀ ଅମ୍ବୁଜାଚରଣ ସାହୁ, ଆଇନଜୀବୀ ରାଜେନ୍ଦ୍ର ସାବତ, ସୁଶାନ୍ତ ମହାରଣା ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ବ୍ରହ୍ମପୁର ମହାନଗରର ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ତରଫରୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ବିଜେଡି, ବିଜେପି, କଂଗ୍ରେସ ତରଫରୁ ଶହୀଦ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳିତ। ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ତାଙ୍କ ନୀତି ଓ ଆଦର୍ଶ ସମ୍ପର୍କରେ ଆଲୋଚନା। ଆଇଟିଆଇ ଶିକ୍ଷାନୁଷ୍ଠାନ ପରିସରରେ ନେତାଜୀ ଜୟନ୍ତୀ ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍କ୍ରାପ୍ରେ ନିର୍ମିତ ନେତାଜୀଙ୍କ ପ୍ରତିମୂର୍ତ୍ତି ଲୋକାର୍ପିତ। ବାସବୀ କନ୍ୟାକା ପରମେଶ୍ୱରୀ ଦେବସ୍ଥାନରେ ବାସବୀ ଦେବୀଙ୍କ ବିଶ୍ୱରୂପ ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅଭିଷେକ ହୋମ କାର୍ଯ୍ୟକ୍ରମ ଆୟୋଜିତ। ଏବଂ ମାର୍ଥାପେଟା ସାଇ ଶ୍ରୀ ରେବଣ ସିଦ୍ଧେଶ୍ୱର ସ୍ୱାମୀ ମଠ ପରିସରରେ ଶ୍ରୀ ଚନ୍ଦ୍ରଶେଖର ମହାରାଜଙ୍କ ଜୀର୍ଣ୍ଣୋଦ୍ଧାର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ।
ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।